ପବିତ୍ର ଅବସରରେ ଆଜିର ଏହି ପବିତ୍ର ଅବସରରେ ଏଠାରେ ଉପସ୍ଥିତ ଥିବା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ବିଭାଗୀୟ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ, ପ୍ରିୟ ଛାତ୍ରଛାତ୍ରୀ ଓ କୁଚିଣ୍ଡା ଜନସାଧାରଣଙ୍କୁ 76ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ 78 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶକୁ ବ୍ରିଟିଶ ରାଜ କବଳରୁ ସ୍ୱାଧୀନତା ମିଳିଥିଲା। ନିଜକୁ ନିଜେ ଶାସନ କରିବା ସ୍ୱରୂପ ସମବିକାଶ ମାର୍ଗରେ ଅଗ୍ରସର ନିମନ୍ତେ ସମ୍ବିଧାନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପାଖାପାଖି 3 ବର୍ଷର ବିଚାର ବିମର୍ଶ, କଠିନ ପରିଶ୍ରମ କରି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱାଧୀନ କମିଟି ଆମର ସମ୍ବିଧାନକୁ ପ୍ରଣୟନ କରିଥିଲେ। ଆମ ଶାସନ ବ୍ୟବସ୍ଥାର ମାର୍ଗଦର୍ଶକ ତଥା ସମ୍ବିଧାନକୁ ଜୀବନ୍ତ ଦସ୍ତାବିଜ ଭାବରେ ଆଜିର ଦିନ 1950 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ସେହି ଦିନଠାରୁ ଆମର ରାଷ୍ଟ୍ର ଏକ ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ରୂପେ ସ୍ୱୀକୃତି ଲାଭ କରିଥିଲା। ଭାରତ ସମଗ୍ର ବିଶ୍ୱରେ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଆମର ସମ୍ବିଧାନ ଆମ ପାଇଁ ବିଶେଷ ମହତ୍ଵ ରଖେ। ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ରବୀନ୍ଦ୍ରନାଥ ଟାଗୋର, ରାଣୀ ଲକ୍ଷ୍ମୀବାଇ, ବାଲ ଗଙ୍ଗାଧର ତିଲକ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ମଙ୍ଗଳ ପାଣ୍ଡେ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଜୟୀ ରାଜଗୁରୁ, ବାଜି ରାଉତ ତଥା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଆଜିର ଦିନରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଛବିଳ ସାଏ ଆଦି ବୀରମାନଙ୍କୁ ତାଙ୍କର ଅବିସ୍ମରଣୀୟ ଅବଦାନ ପାଇଁ ବିନମ୍ର କୃତଜ୍ଞତା ଜଣାଉଛି। ଆମ କୁଚିଣ୍ଡା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୌରୀଶଙ୍କର ମହାପାତ୍ର ଓ ଶ୍ରୀ ସୁଖଦେବ ଗୌନ୍ତିଆଙ୍କୁ ଆଜିର ଏହି ପବିତ୍ର ଦିନରେ ତାଙ୍କର ବଳିଦାନକୁ ସମ୍ମାନର ସହିତ ମନେ ପକାଇ କୃତଜ୍ଞତା ଜଣାଉଛି। ବିଗତ 75 ବର୍ଷରେ ଆମ ଦେଶ ତଥା ରାଜ୍ୟ ସମସ୍ତ କ୍ଷେତ୍ରରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଖେଳ, ସଂସ୍କୃତି ଏବଂ କଳା ଇତ୍ୟାଦିର ବିକାଶର ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଭାରତର ସ୍ଥାନ ବିଶ୍ୱ ମଞ୍ଚରେ ଅଗ୍ରଣୀ ରୂପେ ପରିଗଣିତ ହେବା ଆରମ୍ଭ କରିଛି। ସେହି କ୍ରମରେ ଓଡ଼ିଶାର ପରିଚୟ ମଧ୍ୟ ଜାତୀୟ ସ୍ତରରେ ବୃଦ୍ଧି ହେବାରେ ଲାଗିଛି। ଆମ ସମ୍ବିଧାନର ମାର୍ଗଦର୍ଶନରେ ପ୍ରଗତିର ପଥ ପ୍ରଶସ୍ତିକରଣୀ ହେବାର ନୂଆ ସମ୍ଭାବନା ସୃଷ୍ଟି କରିଛି। ସାମ୍ପ୍ରତିକ ପରିସ୍ଥିତିରେ ଆସ୍ପିରେସନାଲ ଇଣ୍ଡିଆର ନୂଆ ପରିଭାଷା ସ୍ୱରୂପ ସମସ୍ତଙ୍କ ପ୍ରଚେଷ୍ଟାରେ ଆମ ବିକାଶର ଯାତ୍ରାକୁ ନୂଆ ଶୀର୍ଷରେ ପହଞ୍ଚାଇବାକୁ ହେଲେ ନିଜର ଅଧିକାର ସାବ୍ୟସ୍ତ କରିବା ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟକୁ ମଧ୍ୟ ପାଳନ କରିବାକୁ ହେବ। ଗଣତନ୍ତ୍ର ଦିବସର ଆନନ୍ଦ ଉଲ୍ଲାସରେ ନିଜକୁ ଆତ୍ମସମୀକ୍ଷା କରିବାର ବେଳ ମଧ୍ୟ ଆସିଛି। ଆମେ ପ୍ରତିବର୍ଷ ନିଜର ଆଜିର ଦିବସରେ ସାଧାରଣତନ୍ତ୍ର ଦିବସ ପାଳନ କରିଆସୁଛନ୍ତି। ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଦେଶ କେତେ ଅଗ୍ରଗତି କରିଛି, ଦେଶର ପ୍ରଗତିରେ କେଉଁ ସବୁ ସମସ୍ୟା ପରିଲକ୍ଷିତ ହେଉଛି ଏବଂ ଆମର କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କିପରି ସୁରକ୍ଷିତ ରଖିପାରିବା, ସେ ବିଷୟରେ ଚିନ୍ତା କରିବା ପାଇଁ ସାଧାରଣତନ୍ତ୍ର ଦିବସ ପ୍ରେରଣା ଯୋଗାଇ।